ଆଜି ଟିକେ ମୋମୋ ଖାଇଦେବା। ନିଜ ପଇସାରେ ଖାଇବି ମାନେ ଗୋଟେ ହିଁ ପ୍ଲେଟ୍ ଖାଇବି।
ସାଙ୍ଗ, ଘରେ ଏମ୍ ଫର୍ ମଣ୍ଡା ପିଠା ଖାଇଥିଲି, ହେଲେ ମୋ ସାଙ୍ଗରେ ଆସି ଏମ୍ ଫର୍ ମୋମୋ ଖାଇ ତତେ କେମିତି ଲାଗିଲା କହ?
ହେଇ ତ ମୁଣ୍ଡ ଖରାପ ଆଉ ଏମ୍ ଫର୍ ମସ୍ତ ଲାଗିଲା।
ଓ।
ଆଉ ତୋର ଚାକିରି ବାକିରି ସବୁ ଠିକ ଠାକ ଚାଲିଛି?
ଭାଇ, ଗୋଟେ ପ୍ଲେଟ୍ ଚିକେନ ମୋମୋଜ ଦେଲ। ଆରେ ଦିଅ।
ଏକୁ କ'ଣ ମୋମୋ ଦୋକାନୀ କହିଲାଣି?
ଆରେ ଦେଖୁଛ କ'ଣ? ମୋମୋଜ ଦିଅ। ଆରେ ଦଉନ।
ଆରେ ମ୍ୟାଡ଼ାମ୍, ମୋମୋ ଦୋକାନୀ ସିଏ ନୁହନ୍ତି, ମୋମୋ ଦୋକାନୀ ମୁଁ। ମୁଁ ବା ଚଗଲା ମୋମୋ ଦୋକାନୀ। ବସୁନାହାନ୍ତି, ସାଙ୍ଗେ ସାଙ୍ଗେ ଦେଉଛି। ସାର୍, ପାଣି ନିଅନ୍ତୁ। ଆଚ୍ଛା, ପେମେଣ୍ଟ କରିଦେଇଛନ୍ତି?
ପେମେଣ୍ଟ ମୁଁ କରିଦେଇଛି।
କରିଦେଇଛନ୍ତି ତ? ହଁ, ଠିକ୍ ଅଛି, ଆପଣ ବସନ୍ତୁ ମ୍ୟାଡ଼ାମ୍, ମୁଁ ସାଙ୍ଗେ ସାଙ୍ଗେ ବନେଇକି ଦେଉଛି।
ହେଲେ ମୋମୋ ଦୋକାନୀ ଭଳିଆ ତ ଇଏ ଦେଖାଯାଉଛି। What ever.
Madam, 5-10 minute ଖାଲି ଟିକେ ଟାଇମ୍ ଦିଅନ୍ତୁ, ରିଲ୍ସ ଦେଖନ୍ତୁ। ମୁଁ ହେଇଗଲି, ମୋମୋ ବନେଇକି ଆପଣଙ୍କୁ ଦେଲି।
ହେସ୍, ଏକ୍ସଟ୍ରା କଥା ଗପନି, ଜଲ୍ଦି ମୋମୋଜ ଦେଲ।
ଲୋକ ଏକ୍ସଟ୍ରା ଟିସୁ ମାଗିଲେ ମୁଁ ଟିସୁ ଦେଉଛି, ଲୋକ ଏକ୍ସଟ୍ରା ଚଟଣି ମାଗିଲେ ମୁଁ ଚଟଣି ଦେଉଛି। ମୁଁ କ'ଣ ଟିକେ ଏକ୍ସଟ୍ରା କହିଦେଲେ ୟାଙ୍କର ବାଧି ହେଇଯାଉଛି।
କ'ଣ କିଛି କହିଲ କି?
ନା ନା, ଏଇଠି ଜିରା ଗୁଣ୍ଡ ଟିକେ ଦେଉଥିଲି।
ଆବେ, ଗାର୍ଲଫ୍ରେଣ୍ଡ ବ୍ଲକ୍ କଲାବେଳେ ମୁହଁଟା କାହିଁ କରୁଛୁ?
ହେଇ ତ ମୁଣ୍ଡ ଖରାପ ଆଉ ସାଙ୍ଗ, ମୋ ଭଳିଆ ଗୋଟେ sweet, innocent, hot, little sweet ସୁନା ପିଲାଟାକୁ ସେ ଝିଅ ମୋମୋ ବାଲା ବୋଲି କହୁଛି, ଆଉ ତୁ କହୁଛୁ ପଳେଇବା।
ତାହେଲେ ତୁ କ'ଣ କହୁଛୁ, ତା ନାଁରେ ମାନହାନି କେସ୍ କରିବା?
ହେଇ ତ ମୁଣ୍ଡ ଖରାପ ଆଉ। ନାଇଁ ସାଙ୍ଗ, ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯାହାଦ୍ୱାରା ସେ ଝିଅକୁ ଖରାପ ଲାଗିବ ମୋ ଭଳିଆ ପିଲାଟାକୁ ସେ ମୋମୋ ବାଲା ବୋଲି କହିଲା ବୋଲି।
ଗୋଟେ ଆଇଡ଼ିଆ ଅଛି ସାଙ୍ଗ। ଦେଖ ସାଙ୍ଗ, ତୁ ଏବେ ଏଇଭଳିଆ ରୂପରେ ମୋ ଆଇଫୋନଟା ଧରିକି ସେ ଝିଅ ଆଗରେ ଯାଇକି ଷ୍ଟାଇଲ୍ ମାରିକି ଠିଆ ହବ, ଆଉ ଠିକ୍ ସେଇ ଟାଇମ୍ରେ ମୁଁ ତୋତେ କଲ୍ଟା କରିବି, ଆଇଫୋନ୍ର ରିଙ୍ଗଟା ବାଜିବ, ତୁ ଫୋନ୍ଟାକୁ ରିସିଭ୍ କରିକି କଥା ହବୁ। ଆଉ ଏମିତି କଥା ହବୁ ଯେମିତି ସେ ଝିଅକୁ ଲାଗିବ ତୁ ବହୁତ ବଡ଼ କୋଟିପତି ଘରର ପିଲା। ଆମ୍ବାନୀ ଆସିକି ସକାଳେ ତୋ ଗୋଡ଼ ମୋଡ଼ି ଦେଇକି ଯାଉଛି, ରାତିରେ ଆସିକି ମୁଣ୍ଡ ଚିପି ଦେଇକି ଯାଉଛି। ତାପରେ ତ ସେ ଝିଅ ଦେଖିକି ପୁରା ବାଇଆ, ଆଉ ତାକୁ ବହୁତ ଖରାପ ଲାଗିବ। ତାପରେ ସେ କହିବ, ଆହା, କେଡ଼େ ସୁନା ପିଲାଟାକୁ ମୁଁ ମୋମୋ ବାଲା ବୋଲି କହିଥିଲି। ତାପରେ ସିଏ ତତେ ଆସିକି ସରି କହିକି ଯିବ।
ହେଇ ତ ମୁଣ୍ଡ ଖରାପ ଆଉ ସାଙ୍ଗ, ତୋର ଖାଲି ମୁଣ୍ଡରେ ନୁହଁରେ, ଗୋଡ଼ରୁ ମୁଣ୍ଡ ଯାଏଁ ବ୍ରେନ୍। ସାଙ୍ଗ, ଆଇଫୋନ୍ କଭରଟାକୁ କାଢ଼ି ଦଉଛି, ପୁରା ସ୍ପଷ୍ଟ ଦେଖାଯିବା ଦରକାର ଆଇଫୋନ୍ ବୋଲି। କଳା ଅଙ୍ଗୁର ଭଳିଆ ଆଖି, ଲିଚୁ ଭଳିଆ ଓଠ, ଷ୍ଟ୍ରବେରୀ ଭଳିଆ ଗାଲ।
କାଶ୍ମୀର ସେଉ ଭଳିଆ ଫେସ୍ କଟିଂ। ଆରେ ଇଏ ଝିଅ ନା କୋଉ ଫଳ ଦୋକାନ ବା?
ଆଉ ବେଟା କ'ଣ ରିଟର୍ନ ଆଇଲାଣି?
ସାଙ୍ଗ, ତତେ କିଏ ଗୋଟେ ଫୋନ କରିଛି ରେ। କାନ କାଇଁ ମୁଡୁଛୁ ବା?
ଏବେ ଏଇଟା ବର୍ତ୍ତମାନ ତୋ ଫୋନ୍।
ଆରେ ହଁ ରେ ସାଙ୍ଗ, ପ୍ଲାନ୍ ଥିଲା ପରା, ଭୁଲି ଯାଇଥିଲି ରେ। ହେଇ ତ ମୁଣ୍ଡ ଖରାପ ସାଙ୍ଗ। ଏଥର ଯାଉଛି, ପ୍ଲାନ୍ ବାକି ଫେଲ୍ ହବନି। ଏଥର ଫୋନ କରି ଫୋନ କରି ଭୁଲ ହେଇଗଲା, ଭୁଲ।
ଯା, ଆଉ ଥରେ ରିଭର୍ସ ମାରିବୁ ତ ଗାଲୁ ମାରିବୁ।
ହଁ ସାଙ୍ଗ, ଯାଉଛି। ଆଇଫୋନରୁ ହାଲୋ କହୁଛୁ ରେ।
ନୂଆ ନୂଆ ଆଇଫୋନ୍ ଧରିଲେ ତ ପିଲା ଏଇଭଳିଆ ହୁଅନ୍ତି। ଆଉ
କେତେ? 28,000। ଆରେ ରାଉଣ୍ଡ ଫିଗର 30,000 ଟଙ୍କା ତୋତେ ପଠେଇ ଦଉଛି, ବୁଝିଲୁ? ଆଉ 2,000 ଟଙ୍କା ଟିଫିନ କରିଦେବୁ। ଆଉ
2000 ଟଙ୍କାର ଟିଫିନ୍। ଅମ୍ବାନୀର ପୁଅ ନା ନବୀନ ପଟ୍ଟନାୟକର ନାତି, ଏତେ ପଇସା ଅଛି ଆ ପାଖରେ?
ହେଇ ତ ମୁଣ୍ଡ ଖରାପ ଆଉ, ହେଇ ତ ମୁଣ୍ଡ ଖରାପ ସାଙ୍ଗ, ମଜା ଲାଗୁଛି ବେ।
କ'ଣ କରୁଛୁ ଖେଳ ତୁ? ଏ ହଁ ଯେ, ଏମିତି ନାଟକ କରିବା, କେତେ ସମୟ ନାଟକ କରିବା? ଏ ଘର ପାଇଁ ଗୋଟେ କ୍ରିସ୍ପି ଫ୍ରାଏଡ୍ ମୋମୋ ନେଇଥାନ୍ତି, ଗୋଟେ ନେଇ ଆସିବୁ ଯା।
କଣ କଣ କଣ?
କ୍ରିସ୍ପି ଫ୍ରାଏଡ୍ ମୋମୋ ଯା।
କ୍ରିସ୍ପି ଫ୍ରାଏଡ୍ ମୋମୋ।
ହଁ ଯା ଯା, ନେଇକି ଆ, ଯା ଯା।
ହଁ ଯାଉଛି, ହଁ ଯାଉଛି।
ଯା କହ।
ହେଇ ତ ମୁଣ୍ଡ ଖରାପ ଆଉ। ଭାଇ, ଗୋଟେ ମୋମୋ ପାର୍ସଲ ଦେଲେ।
ହଁ, ଦବା ଦବା ଦବା। କୋଉ ମୋମୋ?
କ୍ରିସମାସ ମୋମୋ କଣ ଅଛି କି?
କ୍ରିସମାସ ମୋମୋ? ନା ଭାଇ, କ୍ରିସମାସ ମୋମୋ ତ କ'ଣ କିଛି ନାହିଁ ଏମିତିକା।
କ୍ରିସମାସ ଫ୍ରାଇଡେ ମୋମୋ କଣ ଦଉନ ଗୋଟେ ପାର୍ସଲ?
ଏମିତିକା ତ ମୋମୋ ମୋର ନାହିଁ।
ପାଗଳଟା ନା କଣ?
ଭାଇ ଭାଇ, ଠିକ ସେ ବୁଝିକି ଯା।
ହେଇ ତ ମୁଣ୍ଡ ଖରାପ ଆଉ। ସାଙ୍ଗ, ଆଉ କୋଉ ମୋମୋ କହିଲେ ହବ ନାହିଁ କିରେ?
ହଁ, ତୁ କ'ଣ ଅର୍ଡ଼ର କରିନାଉ କିରେ?
ନାଇଁ ସାଙ୍ଗ, ତୁ କଣ କ୍ରିସମାସ ଫ୍ରାଇ କଣ କଣ ଗୋଟେ କହିଲୁ, ମୁଁ ତ ତାକୁ କହିପାରିଲି ନାହିଁ। ଆଉ କୋଉ ମୋମୋ ଗୋଟେ କହ, ନେଇକି ପଳେଇବା।
ଆବେ ପାଗଳ, ସେଟା ହେଲା କ୍ରିସ୍ପି ଫ୍ରାଏଡ୍ ମୋମୋ।
ହଁ, ଆଉ କୋଉଟା ନେଲେ ହବନି? ସେଇଟା ହିଁ ନବୁ।
ଆରେ ସେଇଟା ନେଲେ କ'ଣ ହବ କହିଲୁ? ସେଟା ଟିକେ ଟାଇମ୍ ଅଧିକା ଲାଗିବ। ସେ ତେଲରେ ତାକୁ ଛାଣିବ, ଛାଣିକି ପୁରା କଡ଼କ କରିବ। ସେ ଯେତେ ଟାଇମ୍ ଆମକୁ ଲାଗିବ, ଆମେ ସେତେ ମଜା କରିବା ନା। ଆଉ
ହେଇ ତ ମୁଣ୍ଡ ଖରାପ ଆଉ। ସାଙ୍ଗ, ତୁ ଗୋଟେ କାମ କରୁନୁ, ଲେଖିକି ଦେଇଦେ, ମୁଁ ତାକୁ ଦେଖେଇଦେବି, ସେ ସେଇଟା ଦେଇଦବ।
ଯା ଦେଖେଇଦେବୁ ଏଇଠି।
ହେଇ ତ ମୁଣ୍ଡ ଖରାପ ଆଉ।
ହଁ ଯା।
ଭାଇ, ଏଇ ମୋମୋଟା ଦିଅ।
ହଁ ହଁ, ଦଉଛି। ଏଡ଼େ ମୂର୍ଖ।
ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଆପଣଙ୍କ ମୋବାଇଲ ଟିକେ ଉଠିବେ? Thank you, thank you sir. Excuse me, ଆଚ୍ଛା ସାର୍ଙ୍କର ମର୍ସିଡିଜ କାରର ଚାବିକାଠିଟା ହଜି ଦେଖିଛନ୍ତି?
ନା ନା, ମୁଁ ଦେଖିନି।
ଆଚ୍ଛା ମ୍ୟାଡ଼ାମ, ଆବ ସାର୍ଙ୍କର ମର୍ସିଡିଜ କାରର ଚାବିକାଠିଟା ହଜି ଦେଖିଛନ୍ତି କି?
ସାର୍ କିଏ?
କ'ଣ ହେଲା? ସାର୍ କିଏ? ସାର୍ କିଏ? ଆରେ ଦୁନିଆ ବାଲା ଦେଖ, ମ୍ୟାଡାମ କହୁଛନ୍ତି ସାର୍ କିଏ? ସାର୍ କିଏ? ଆରେ ଯା ନଜର ହଉଛି 3D।
ଯାହା ବଡିରେ 440 ଭୋଲ୍ଟର କରେଣ୍ଟ, ଯାହା ଓଠରେ ଥାଏ ଗୋଟେ ସ୍ମାଇଲ, ଯାହାର ବ୍ୟାଙ୍କ ବାଲାନ୍ସ ଏତେ ଯେ ବ୍ୟାଙ୍କ ଏମ୍ପ୍ଲୟ ଇମ୍ବାଲାନ୍ସ ହେଇଯାଉଛନ୍ତି, ଆପଣ କହୁଛନ୍ତି ସାର୍ କିଏ?
ହେଇ ତ ମୁଣ୍ଡ ଖରାପ। ଆଉ
ସେ ସାର୍ ହୁଅନ୍ତୁ କି ପିଅନ, ମୁଁ କାହା ଚାପା ବି ଦେଖିନି।
ନୂଆ କାର ଗୋଟେ କିଣିଦେବା ଚାଲେ।
କୋଉଠୁ ଦିଟା ଚାଲି ଆସିଲେ କେଜାଣି। ଭାଇ, ସେ ଧଳାଟା ଟିକେ ଦେଲ।
ହେଇ ତ ମୁଣ୍ଡ ଖରାପ। ଆଉ ଆରେ ସେଟା ଧଳା ନୁହଁରେ, ମିଓନିଜ କୁହନ୍ତି। ମୋବାଇଲରେ କଥା ହଉଥିଲି। ହେଇ ତ ମୁଣ୍ଡ ଖରାପ। ଆଉ ହେଇ ତ ମୁଣ୍ଡ ଖରାପ। ଆଉ
ହଁ, ମୋ ମୁଣ୍ଡ ବି ଖରାପ।
ଏ ବୁଝିଲୁ ସାଙ୍ଗ, କାଲି ଜଣେ ଏଇଠି ମୋମୋ ଖାଉଥିଲା, ତା ମୋମୋ ଭିତରୁ ଗୋଟେ ଚମ୍ପେଇ ନେଉଳ ବାହାରିଲା ରେ।
ହଁ,
ଥରେ ଭାବିକି ଦେଖିଲୁ, ମୋମୋ ଜଣେ ଖାଉଛି, ତା ମୋମୋ ମଝିରୁ ଗୋଟେ ଚମ୍ପେଇ ନେଉଳଟା ଏମିତି ମୁଣ୍ଡ କାଢିବ।
ସାଙ୍ଗ, ତୋର ମନେ ଅଛି ଆମେ ଯୋଉ ମୁମ୍ବାଇ ଯାଇଥିଲେ?
କୋଉ ବର୍ଷ କଥା କହୁଛୁ ତୁ?
ଏଇ ଯୋଉ 2020 ମସିହା ମାର୍ଚ୍ଚ ଠିକ ଏଣ୍ଡ ବେଳକୁ।
ଓହୋ, ଯୋଉ ଅମ୍ବାନୀକୁ ଦେଖା କରିବା ପାଇଁ ଯାଇଥିଲେ।
ହଁ।
ଆରେ ହଁ, ମନେ ପଇଲା। ଆରେ ସେଦିନ ଯୋଉ ଯାଇଥିଲେ, ଯୋଉ ଆମେ ତାଜ ହୋଟେଲରୁ ମୋମୋଟା ଅର୍ଡର କରି ଖାଇଲେ, ବହୁତ ଶସ୍ତା ଥିଲା ରେ।
ହଁ।
ତାଜ ହୋଟେଲ ମୋମୋ ମାତ୍ର 1100 ଟଙ୍କା ଗୋଟେ ପିସ୍, କିନ୍ତୁ ସେ ଯୋଉ ମୋମୋ ସାଙ୍ଗ, କି ଟେଷ୍ଟ କିରେ!
ଓ, ତୁ କହିବୁ ନା ମୋମୋ ଆଉ।
ମୁଁ ପା ମୋମୋ ଖାଉଥିଲି, ମୋମୋ ଭିତରୁ ଗୋଟେ ଚିକେନ ଲେଗ ପିସ୍ ବାହାରିଲା। ଇଏ ମୋମୋ ବିକ୍ରି କରୁଛନ୍ତି, ମୋମୋରେ ଖାଲି ପିଆଜ। ଏଇ ତ ମୁଣ୍ଡ ଖରାପ।
ହେ ଭଗବାନ, କଣ ପାଇଁ ଏ ପିଲାକୁ ମୁଁ ମୋମୋ ବାଲା ବୋଲି କହୁଥିଲି? ମୋ ଜିନା ହାରାମ କରିସାରିଲାଣି। ଓ ହ୍ୟାଲୋ ମିଷ୍ଟର,
ହ୍ୟାଲୋ ମିସେସ୍।
ଶୁଣ, ମୋର ଭୁଲ ହେଇଗଲା, ତମକୁ ଭୁଲରେ ମୁଁ ମୋମୋ ବାଲା କହିଦେଇଥିବାରୁ I am sorry.
ହେଇ ତ ମୁଣ୍ଡ ଖରାପ। ଆଉ ଭାଗ୍ୟ ଭଲ ତମେ ମତେ କହିଛ। ଏ ଜିନିଷଟା ଯଦି ମୋ ବାପା ଜାଣିଥାନ୍ତେ, ଏଇନା 10 12ଟା ବଡିଗାର୍ଡ କଳା ଡ୍ରେସ୍ ପିନ୍ଧି ହାତରେ ମେସିନ୍ ଗନ୍ ଧରିକି ଠିଆ ହେଇଥାନ୍ତେ।
ଶୁଣ, ମୋର ଭୁଲ ହେଇଗଲା, I am sorry, ମତେ କ୍ଷମା କରିଦିଅ।
ହେଇ ତ ମୁଣ୍ଡ
ସାର୍, ପାର୍ସେଲଟା ଆପଣଙ୍କର। ସାର୍, ପେମେଣ୍ଟଟା।
କରିଛି। ହେଇ ତ ମୁଣ୍ଡ ଖରାପ। ଆଉ
ଦେଖ ସାଙ୍ଗ, ତୁ ଯାହା ଚାହୁଁଥିଲୁ ତୋ ହିସାବରେ ସବୁ ହେଇଗଲା। ଝିଅକୁ ହଇରାଣ କରିଦେଲେ, ତାକୁ ସିଏ ତତେ ସରି ମାଗିଦେଲା, ଆମ ପାର୍ସଲ ବି ହେଇଗଲା। ଚାଲ, ଏବେ ଆମେ ଘରକୁ ଯିବା।
ନାଇଁରେ ସାଙ୍ଗ, ଯାଇ ହବ ନାଇଁ ରେ।
କାହିଁକି ରେ?
ସାଙ୍ଗ, ଟିକେ ବୁଝିବାକୁ ଚେଷ୍ଟା କର, ଘରକୁ ଏବେ ଯାଇ ହବ ନାଇଁ ରେ।
କାହିଁ ଯାଇହବନି? ଆରେ ଦେଖ, ଆମର ଝିଅକୁ ହଇରାଣ କରିବାର ଥିଲା, କରିଦେଲେ। ସିଏ ତତେ ସରି ମାଗିବାର ଥିଲା, ମାଗିଦେଲା। ଆମ ପାର୍ସଲ ହେଇଗଲା, ଆମେ ତ ଘରକୁ ପଳେଇବା ଆରାମସେ। ଆଉ
ହେଇ ତ ମୁଣ୍ଡ ଖରାପ ସାଙ୍ଗ। ଆଉ ସାଙ୍ଗ, ତୁ ସିନା ତ ବୁଲେଟଟା ନେଇକି ଆଇଛୁ, ଗୁଟୁ ଗୁଟୁ କରିକି ପଳେଇବୁ। ଦେଖିଲୁ, ମୁଁ ପା ମୋ ଭାଇର ଯୋଉ ଦଶମ କ୍ଲାସରେ ମିଳିଥିଲା ଆଟଲା ସାଇକେଲଟା ନେଇକି ଆଇଛି। ଆମେ ପୁଣି ତା ଆଗରେ ମର୍ସିଡିଜ କାରେ, ମୁମ୍ବାଇ, ଦିଲ୍ଲୀ, 1100 ଟଙ୍କିଆ ମୋମୋ, କେତେ ବଡ଼ ବଡ଼ କଥା କହିଛେ। ମୁଁ ଏଇନା ସେ ସାଇକେଲଟା ତା ଆଗରେ ବୁଟୁ ବୁଟୁ କରିକି ଯିବି, ମୋ ଇଜ୍ଜତ ରହିବଟି?
ନା ଆଉ ରହିବ କୋଉଠି? ତାହେଲେ କ'ଣ କରିବା?
ହେଇ ତ ମୁଣ୍ଡ ଖରାପ। ଆଉ ସେମ୍ ନାଟକ କରିବା ଚାଲୁନୁ। ଆଚ୍ଛା ସାଙ୍ଗ, ତୁ କହିପାରିବୁ କି ଏଇ ଯୋଉ ମୋମୋଟା ଏଇଟା ମେଲ୍ ନା ଫିମେଲ, ମାନେ ମାଇ ନା ଅଣ୍ଡିରା, ପୁରୁଷ ନା ମହିଳା?
ମୋମୋ କ'ଣ ମାଇ ଅଣ୍ଡିରା? ଆଚ୍ଛା ସାଙ୍ଗ, ଦେଖିବାକୁ ଗଲେ ମୋମୋଟା ଗୋରିଟା, ତା ଛଡ଼ା ମୋମୋଟା ଝିଅ ପିଲାଙ୍କର ବି ଫେଭରାଇଟ୍ ଖାଦ୍ୟଟା। ତାପରେ ସେଇ ହିସାବରେ ଦେଖିବାକୁ ଗଲେ ମହିଳା ହବ ଆଉ ନୋ?
ସେ ମହିଳା, ମହିଳା, ମହିଳା।
ମହିଳା ତ ଆଉ।
ନା, ଏ ମୋମୋଟା ହେଉଛି ପୁରୁଷ।
ପୁରୁଷ?
ଦେଖ, ମୋ ମରେ ମହିଳା, ମରେ ବି ମହିଳା।
ଆଉ ମୁଁ ବା ତତେ ସେଇ କଥା କହୁଛି, ମହିଳା।
ଆରେ ତମେ ଗଣିତ ପଢିନ କି?
ହେ ଭଗବାନ, ଏ ପିଲା ମୋମୋ ଭିତରେ ଗଣିତକୁ ପୁରେଇଲାଣି।
ମାଇନସ୍ ମାଇନସ୍
ପ୍ଲସ୍
ମହିଳା ମହିଳା ୟେସ୍।
ପୁରୁଷ।
ଭାଇ, କଣ ଗଣିତ ବୁଝେଇଲ, ମହିଳା ମହିଳା ପୁରୁଷ।
ହେ ଭଗବାନ, ମୁଁ ଯଦି ଏଇଠି ରହିବି ପାଗଳ ହେଇଯିବି।
ସାଙ୍ଗ, ଏ ଝିଅଟା ପଳେଇଲା ରେ।
ଆଉ ଯୋଉ ଭଳିଆ କଲୁ, କୋଉଠି ରହିବ କି?
ଏବେ ଚାଲ ସାଙ୍ଗ, ଆମ ଘରକୁ ପଳେଇବା, ଟେନସନ ଗଲା।
ଚାଲ ଯିବା। ଏ ଯା।
ଏବେ ଯିବି ତ?
ଯା ଯା, ସେ ଭଙ୍ଗା ଆଟଲା ସାଇକେଲ ଧରିକି ଯା।
ଆ ଭାଇ।
ଆରେ, ପର୍ସ ତ ଭୁଲିଗଲି ଆଣିବାକୁ। ଏଇ ଶୁଣିଲ ଶୁଣିଲ, ରୁହ ସେଇଠି। ଓ ହ୍ୟାଲୋ ମିଷ୍ଟର, ତମ ମର୍ସିଡିଜ କାଇଁ? ଆରେ ବାह, ତମେ ପା ତମ ଆଇଫୋନ ରେ କଥା ହଉଥିଲ, ତମ ଆଇଫୋନ କାଇଁ?
Sorry madam.
I like you. କିଛି ଦିନ ତଳେ ମୁଁ ମାର୍କେଟ ଯାଇଥିଲି ଆଉ ସେଠି ଗୋଟେ ନିରୀହ କୁକୁରକୁ କିଛି ବଦମାସ ପିଲା ହଇରାଣ କରୁଥିଲେ। ଆଉ ତାପରେ କେହି ଜଣେ ପସନ୍ଦ ଆସିବା ପାଇଁ କିଛି ପର୍ଟିକୁଲାର ଟାଇମ୍ ଫିକ୍ସ ନଥାଏ। ସେଇଟା କେଉଁଠି, କେତେବେଳେ, କାହା ସହ ବି ହେଇଯାଇପାରେ। ସେଦିନ ତୁମେ ସେ ହଇରାଣ ହେଉଥିବା କୁକୁରକୁ ଖାଇବାକୁ ଦେଲ, ଆଉ ଆଜି ତମକୁ ମୁଁ ମୋମୋ ଦୋକାନୀ କହିଦେଲି ବୋଲି ତମେ ତମ ସେଲ୍ଫ ରେସ୍ପେକ୍ଟ ପାଇଁ ମୋତେ କେତେ ହଇରାଣ ଯେ ନ କଲ। I really like you.
ହେଇ ତ ମୁଣ୍ଡ ଖରାପ ଆଉ।
I like you too.